ସୁବର୍ଣ୍ଣ ସୁଯୋଗ ହାତ ପାହାନ୍ତାରେ ପହଞ୍ଚିଗଲା। ଆପଣଙ୍କର ଯଦି ଛିଡ଼ି ଯାଇଥିବ, ତାକୁ ଠିଆରେ ଠିଆରେ ଟାଇଟ୍ କରିବି। ଯଦି ଢିଲା ହେଇଥିବ, ତାକୁ ଠିଆରେ ଠିଆରେ ଟାଇଟ୍ କରିବି। ଆଉ ଯଦି ଅଧିକା ମଇଳା ହେଇଥିବ, ପୁରା ଏସିଡି ପକେଇକି ସଫା କରିଦେବି।
ଏ ଫେରିବାଲା ଭାଇ, କଣ ଆଣିଛ?
ଏ ଇଏ ଗୋଟେ ଡାକିଲା ବେ, ଶଳା ବେପାର ଜମିଲା ଆଉ।
ଟିକେ ସେଇଠି ରୁହ ରୁହ, ମୁଁ ଯାଉଛି ଯାଉଛି।
ଆସନ୍ତୁ ଆସନ୍ତୁ।
ଏ ଫେରିବାଲା ଭାଇ, କଣ ଆଣିଛ?
ହେ, ମୁଁ ଫେରିବାଲା ନୁହଁ, ମୁଁ ସୁନା କାମ କରେ।
ଆଉ
ତମର ଯୋଉ ଚେହେରା ହେଇଛି ନା, ତମର ଥବ। ଏ ଦେଖା ଦେଖା,
ମାନେ ମୋର କଣ ଥିବ? ଏ ଫେରିବାଲା ଭାଇ, କଣ ଏମିତି କଣ କଥାବାର୍ତ୍ତା କରୁଛ ଯେ?
ଆଉ ମୁଁ ସୁନା କଥା କହୁଛି, ତମେ ବ୍ୟସ୍ତ ହୁଅନି। ତମର ଯଦି ସୁନା କଣ ଡିଫେକ୍ଟ ଥବ, ମୁଁ ତମକୁ ଠିଆରେ ଠିଆରେ କରିବି।
କଣ କହିଲ, କଣ କହିଲ? ଠିଆରେ ଠିଆରେ କରିବ? ଏ ଭାଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମ କଥା ମୁଁ କିଛି ବୁଝିପାରୁନି ତ।
ବୁଝିପାରୁନ?
ନାଇଁ।
ତମର ଯଦି ଢିଲା ହେଇଥବ, ମୁଁ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ଢିଲା କରିଦେବି।
ହଁ,
ଯଦି ଅଧିକା ମଇଳା ଥବ, ଏସିଡି ପକେଇକି ପୁରା ସଫା କରିଦେବି।
ତମେ ସତ କହୁଛ? ତମେ ଏସିଡ ପକେଇକି ସଫା କରିଦବ?
ମୋ ଜୀବନରେ ମୋ ଜାତକରେ ବି ମିଛ ନାହିଁ।
ଏ ମା!
ହେଇଟି ଏ କଲୋନୀ ସାରା ପଚାରି ଆସ,
ଭାଇ, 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 ଟିକେ ରୁହ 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 ରୁହ। ଆଚ୍ଛା ମତେ କହିଲ, ତମ ନାଁଟା କଣ କହିଲ ଆଗେ?
ଏ ପବ୍ଲିକ ପଚାରି ଆସ, ମୋ ନାଁ ହଉଛି ଚୁଚୁମା।
କଣ କହିଲ, କଣ କହିଲ ଭାଇ? ତମ ନାଁ ଚୁଚୁମା?
ହଁ,
ଭାଇ, ଆଉ ଥରେ ନାଁଟା କଣ କହିଲ, ନାଁଟା କଣ କହିଲ?
ଚୁଚୁମା।
ଏ ମା! ଚୁଚୁମା ଭାଇ।
ହ୍ୟାଲୋ ଚୁଚୁମି, ତୁ?
ଏ ଚୁଚୁମା ଭାଇ, ମତେ ଆଗେ କହିଲ, ଏତେ ଦିନ ପର୍ଯ୍ୟନ୍ତ ତମେ କୋଉଠି ଥିଲ? ତମେ ଜାଣିଛ, ମୁଁ ତମକୁ ନା କେତେ ଆଡେ କୋଉଠି ନାହିଁ ଖୋଜିଛି।
ଆଲୋ କଣ କରିବି, ଏ କରୋନାକୁ ଲକଡାଉନ ହେଇଗଲା, ଗାଁ ଲୋକ ଆଉ ସହରରୁ ଆସିପାରିଲେନି।
ହଁ, ତାପରେ କଣ ହେଲା?
ମୁଁ ଗାଁକୁ ଯେତେବେଳେ ଆସିଲି, ତତେ ବହୁତ ଖୋଜିଲି, ତତେ କେହି କିଛି କହିପାରିଲେନି ତୋ ବିଷୟରେ ଲୋ।
ହଁ, ମାନେ? ହଁ,
କଣ କରିବି କଣ କରିବି, ମୋ ମୁଣ୍ଡ ପୁରା ପାଗେଳା ହେଇଗଲା।
ଆଉ ତାପରେ କଣ ହେଲା?
ହ୍ୟାଲୋ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆଇଲା।
ଆଇଡିଆ?
ହଁ, ହ୍ୟାଲୋ ଶୁଣୁ, ମୁଁ ଏ ଗାଁ ବୋହୂମାନଙ୍କର ସୁନା କାମ କରିବି, ଆଉ ଶଳା ଏ ଗଳି କନ୍ଦିରେ ମୋ ଚୁଚୁମିକି ଖୋଜିବି।
ଆଉ ତାପରେ? ହଁ, ସୁନା କାମ। ହଁ, ଇସ୍, କଣ ହେଲା?
କଣ କହୁଛୁ କହ।
ଏ ଚୁଚୁମା ଭାଇ, ତମେ କଣ ଦେଖିକି କଣ କିଛି ଜାଣିପାରୁନ?
ହଁ, ତୁ ତ ଭାରି କଷ୍ଟରେ ଥବୁ ଲୋ।
ଏ ଚୁଚୁମା ଭାଇ, ମୁଁ କଷ୍ଟରେ ଥିଲି ସତ, ହେଲେ ତମେ ମତେ ଆଉ କିଛି କଣ ପଚାରିବନି?
ହଁ,
ମୋର ସବୁ ବାହାଘର ସରି ଯାଇଛି, ତମେ କଣ ଜାଣିପାରୁନ ନା କଣ?
ମୁଁ ଦେଖୁଛି ସତ, ମୋ ବଣିଆ କାମ ଦେଖି ପବ୍ଲିକ ଲୋକ ଗୁଡ଼ା ମତେ ହଇରାଣ କରୁଛନ୍ତି।
ଆଉ ତାପରେ କଣ ହେଲା?
ହେଲା, ମତେ ଭାରି କଷ୍ଟ ହଉଛି।
ଏ ଚୁଚୁମା ଭାଇ,
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର,
ହଁ ହଁ,
ମତେ ଭାରି କଷ୍ଟ ହଉଛି, କଣ କରିବି?
ଏ ଚୁଚୁମା ଭାଇ, ମତେ ତ କାହିଁ କିଛି ପଚାରିଲନି, ମୁଁ କଣ ସାରି ଦେଇଛି ଯେ?
ହଁ
ଏ ଚୁଚୁମା ଭାଇ, ମୁଁ ଆଉ କଣ କରିଥାନ୍ତି ଯେ?
ହଁ,
ତମେ ଜାଣିଛ, ମୋ ବାପା ଆଉ ବାପା ନା ବିକଳାଙ୍ଗ ମାନେ ଓଡ଼ିଶୀରେ ପଡି ଗୋଟେ 65 ବୁଢା ସହିତ ମତେ ବାହା ଦେଇଦେଲା।
କଣ କହିଲୁ? 65 ବର୍ଷ ବୁଢା?
ହଁ ଚୁଚୁମା ଭାଇ,
ତ ତା ମାନେ ପୁରା ରାମ୍ପି ହେଇକି କଷ୍ଟରେ ଥବୁ ଲୋ।
ହଁ ଚୁଚୁମା ଭାଇ, ମୁଁ ବହୁତ କଷ୍ଟରେ ଥିଲି ସତ, ହେଲେ ତମେ ଆସିଗଲ ମାନେ ମୋର କଷ୍ଟ ଦୁଃଖ ସବୁ ଦୂର ହେଇଗଲା।
ଆଲୋ, କେମିତି?
କେମିତି କଣ ମ, ତମେ କଣ କିଛି ବୁଝିପାରୁନ ନା କଣ? ଶୁଣ, ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି।
ହଁ। ହଁ।
ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ଆଜି ହଉଛି ତମେ ମୋର ଆଉ ମୁଁ ହଉଛି ତମର। ହେଲା, ଇଚ୍ଛା ତ ହଉଛି ତମ ସାଙ୍ଗରେ ମାନେ ରହିବାକୁ। ଏ ଚୁଚୁମା ଭାଇ, ମୋ ମନ କହୁଛି ତମେ ଏଇଠି ସବୁଦିନ ପାଇଁ ରହିଥିବ। ଆଉ ଇଚ୍ଛା ହଉଛି, ଜାଣିଛ କଣ ହଉଛି? ମୋ ମନ କହୁଛି ତମ ସାଙ୍ଗରେ ଏଇଖିଣି ସାଙ୍ଗେ ସାଙ୍ଗେ ପଳେଇଯିବ।
ଏଇ, ତୁ ସିନା କହୁଛୁ ଚାଲିଯିବାକୁ, ତୋର ହେ 65 ବର୍ଷିଆ ବୁଢା କଣ ଏ ବାଟ ଛାଡ଼ିବ?
ହଁ। ମଲା, ଛାଡ଼ିବନି କଣ ହେଇଛି ମ? ସେ ବାଡି ବୁଢା କଣ ବାଟ ଉଗାଳିବ ନା କଣ? ହେଇଠି ଚୁଚୁମା ଭାଇ, ଜାଣିଛ, ସିଏ ନା ମୁଁ ତାକୁ ଏ କହିଲେ ସିଏ ପରା ପେଟରେ 8-10 ଥର ଏକା ବସି ପଡୁଛି, ଜମା ହଉନି। ହଉ, ହେଲା ହେଲା, ତମେ ଏତେ ଦିନ ପରେ ଆସିଛ, ଟିକେ ଦୁଃଖ ସୁଖ ହବା। ତମେ ଏଇଠି ବସିଥାଅ, ମୁଁ ଯାଉଛି ଖବରଟା ଦେଇକି ଆସୁଛି। ଆସ, ଏଇଠି ବସିଥାଅ, ବସ।
ମନେ ପଡ଼େ ଅଜଣା ସେ ଅନାମିକା ଭିଜୁଥିଲା।
ଆଲୋ, କିଏ ଗୋଟେ କବାଟ ବାଡେଇଲାଣି।
ଏ ଚୁଚୁମା ଭାଇ।
ଏ ଚୁଚୁମି, କବାଟ ଖୋଲେ।
ଏ ଚୁଚୁମା ଭାଇ, ତମେ ସିଆଡେ ଜମା ଧ୍ୟାନ ଦିଅନି।
ଆରେ ମୁଁ ଆସିଛି ପରା।
କାହିଁକି ଜାଣିଛ? ସିଆଡେ ପରେ ବା କାଠ ମିସ୍ତ୍ରୀ ମାନେ ବଢେଇ ମାନେ ମିସ୍ତ୍ରୀ ଗୋଟେ କାମ କରୁଛି, ସେଇଥିପାଇଁ ଠକ ଠକ ଶୁଣା ଯାଉଥିବ।
ଆଲୋ।
ଆମର ଟିକେ ଚାଲୁ ମା।
ଆଲୋ, କବାଟ ବୋଧେ ଖୋଲିଗଲାଣି, ବୋଧେ ଅଧା ବାଟକୁ ପଳେଇ ଆସିବଣି ସିଏ।
ଏ ଚୁଚୁମି, ଏରେ ମୁଁ ଠିଆ ହେଇଛି, ମୋ ଗୋଡ ବିନ୍ଧିଲାଣି। ଦିନ ଭିତରେ କଣ ଶୋଇ ପଇଲା ନା କଣ?
ଏଇଟା ଚୁଚୁମା ଭାଇ, ମୁଁ ଏବେ କଣ କରିବି? ସେ ବାଡି ଫୁଡ଼ା ବୁଢା ପୁରା ଆସିଗଲାଣି, ମୁଁ ଏବେ କଣ କରିବି? ମଲା, ଏମିତି କଣ ହଉଛ?
କଣ କରିବି ମତେ କହ।
ମଲା, କଣ କରିବ? ହଁ, ତମେ ଗୋଟେ କାମ କର, ଆମର ଯୋଉ ହାଣ୍ଡିଶାଳ ମାନେ ରୋଷେଇ ଘର ଯୋଉ ଅଛି, ସେଠି ବଡ ହାଣ୍ଡିଟେ ଥୁଆ ହେଇଛି।
କବାଟ ଖୋଲ।
ଯାଅ, ସେଠି ମୁଣ୍ଡଟା ପୁରେଇ ଦବା, ଯାଅ।
ସେ ହାଣ୍ଡିରେ କଣ ଗଣ୍ଡି ହବ?
ଓହୋ, ଟିକେ କଷ୍ଟ ମଷ୍ଟ କରି ଟିକେ ଆଡଜଷ୍ଟ କରିଦବ। ଆରେ ଯାଅ, ଟିକେ ଯାଅ। କଣ କରିବ? ସିଆଡ଼େ ଇଏ ହଉନି। ତମେ ଗୋଟେ କାମ କର, ଏଇଠି ଷ୍ଟୋରି ହେଇ ଆଣ୍ଠେଇ ପଡ। ଆରେ ଯାଅ, ମୁଁ ଯାଉଛି ଘର ଭିତରୁ କପଡ଼ା ନେଇ ଆସୁଛି।
ନାଇଁ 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 ନାଇଁ, ମୁଁ ଝଡ଼ା ବସା ଗାମୁଛାଟା ଅଛି, ଘୋଡ଼େଇ ଦେବ।
ଆଲୋ, କବାଟ ଖୋଲ।
ଜମା ହଲଚଲ ହବନି, ସେଇଠି ଆଣ୍ଠେଇ ରହିଥିବ। ଏଇ ଭଗବାନ, ମୁଁ କଣ କରିବି? ହଁ, ଖୋଲୁଛି ଖୋଲୁଛି। ଓହୋ, ଯାଉଛି। ମୋ ଗେଲୁ, ମୋ ଧନ, ମୋ ସୁନା, ମୋ ଗୁଲଗୁଲୁ, ମୋ ପାଗଳ ଗେଲୁ,
ଗେଲୁ, ଧନ, ମୋ ସୁନା, ମୋ ଗେଲୁ,
ମୋ ଧନ।
आजकल तो पति को हस्बैंड नहीं, पति नहीं, स्वामी नहीं, बेबू।
ମୋ ଗେଲୁ, ମୋ ଧନ। ଏ ଧନ, ତମେ ତ କୁଆଡେ ଗୋଟେ ଯାଇଥିଲ ଗୋଟେ କଣ କାମରେ ବା, ଏତେ ଶୀଘ୍ର କଣ ପଳେଇ ଆସିଲ ଯେ?
ହଁ। ଆଜି ସକାଳୁ କା ମୁହଁ ଚାହିଁକି ଯାଇଥିଲି ଯେ ସକାଳୁ ସକାଳୁ 10,000 ଟଙ୍କାଟା ଫାଇଦା ହେଇଗଲା।
ହଁ।
ସେଇଥିପାଇଁ ଭାବିଲି ତୋ ମୁହଁଟାକୁ ଟିକେ ଦେଖା କରିଦେବି, ଆସିବି ଆଉ।
ମଲା, ଆଉ କାହା ମୁହଁ ଚାହିଁକି ଯାଇଥିଲ ମ? ଆଉ କଣ କିଏ ଥିଲା ନା କଣ? ମୁଁ ତ ତମର ଗୋଟିଏ ମାତ୍ର ଗୋଟେ ସ୍ତ୍ରୀ, ଆଉ କାହା ମୁହଁ ଚାହିଁକି ଯାଇଥିବ ଯେ?
ହେଲେ ମୁଁ ତ ସକାଳେ ଉଠିଲା ବେଳେ ତୁ ଶୋଇଥିଲୁ।
ଶୋଇଥିଲି ଯେ, ହେଲେ ମୁଁ ପୁରା କଡ଼ି କଡ଼ି ଅନେଇଥିଲି, ସେଇଥିପାଇଁ ତମ ମୁହଁଟାକୁ ଚାହିଁକି ଯାଇଥିଲ, ସେଇଠି 10,000 ଟଙ୍କା ଇନକମ୍ ହେଇଗଲା। କଣ ଜାଣିପାରୁନ ନା କଣ?
ହଁ।
ଏଇ, ଏତେ କଷ୍ଟରେ ଯଦି ଆସିଛ, ଚାଲ ଟିକେ ଘର ଭିତରେ ଟିକେ ବିଶ୍ରାମ ନବ।
ହଁ।
ଆସୁନ।
ହଁ, ଚାଲ ଯିବା। ଏ ଷ୍ଟୁଲଟା ଅଛି ପରା, ଏଇଠି ବସ, ଏଇଠି କଥା।
ତମେ କଣ ଜାଣିନ ଏ ଷ୍ଟଲରେ ଗୋଡ଼ ଭାଙ୍ଗି ଯାଇଛି ବୋଲି?
ତୁ ଜାଣିନୁ, ସକାଳେ ମୁଁ ତା ଦେହରେ କଣ୍ଟା ବାଡ଼େଇଥିଲି।
ଓହୋ, ଶୁଣ ଶୁଣ, ଯୋଉ କଣ୍ଟାଟା ବାଡେଇଥିଲ ସେ କଣ୍ଟାଟା ପୁରା ଭାଙ୍ଗି ଯାଇଛି।
ନା ନା, ତୁ କିଛି ଜାଣିନୁ, ମୁଁ ବାଡ଼େଇକି ତାକୁ ସାବାଡ଼ କରିଦେବି।
ଓହୋ, ମୋ ଧନଟା।
ଇଏ ଷ୍ଟୁଲଟା ତ ଭାଙ୍ଗିଗଲା, ହେଲେ ଗଲା କୁଆଡ଼େ?
ମଲା ଗଲା କୁଆଡ଼େ, ତମେ କଣ ଜାଣିପାରିଲ ନା କଣ? ଶୁଣ, ତମକୁ ମୁଁ ମନା କରୁଛି ସେଠି ବସନି ବୋଲି, ତମେ ମୋ କଥା ମାନିଲନି, କିନ୍ତୁ ସେଇଠି ବସିଲ। ତମେ ମୋଟା ଲୋକଟା, ସେ ଚେୟାର ମାନେ ଷ୍ଟଲଟା ସମ୍ଭାଳି ପାଇଲାନି, ପୁରା ଘୁଷୁରି ଯାଇକି ଲମ୍ବା ହେଇକି ଏଠି ଯାଇକି ଛିଡା ହେଇ ପଇଲା।
ଇରେ, ଏଠି ଥିଲା, ଏଠି ଯାଇକି ସିଧା ହେଇଗଲା।
ପୁରା ସିଧା ହେଇଗଲା।
ଇଏ ଗାମୁଛା ସେଠି କଣ କରୁଛି?
ଓହୋ, ତମେ କଣ ଜାଣିନ ନା କଣ? ଯୋଉ 8-10 ଥର ମାନେ ଦିନକୁ ମୁତୁଛ, ମାନେ ବସି ପଡୁଛ ରାତିରେ, ଯୋଉ ବସି ପାରିଲେ ମାନେ ଗନ୍ଧ ହଉଛି ନା, ମୁଁ ସବୁବେଳେ ଧୁଆ ପଖଡ଼ା କରୁଛି। ସେଇଥିପାଇଁ ଆଉ କଣ କରିବି? ସେଇଥିପାଇଁ ଆଉ କିଛି ପାଇଲିନି, ସେ ଷ୍ଟୋଲ ଉପରେ ଶୁଖେଇ ଦେଲି। ସେଇଥିପାଇଁ ସେ ଲୋକଟା ଶୁଖୁଛି।
ଓ ର, ଏ ଷ୍ଟୁଲ ଭାଇ।
ହଁ? କଣ ଡାକିଲ, କଣ ଡାକିଲ? ଷ୍ଟୋଲ ଭାଇ? ହାଏ, ତାର ଜୀବନ ଅଛି, ସେ ତମ ସହିତ ସେ କଥା ହବ।
ତୁ କିଛି ଜାଣିନୁ, ତୁ ଦେଖ, ସେ ସବୁ କହିବ।
କଣଟା ଜାଣିଛି? ହଁ, ଦେଖିବା ତମ ମନକୁ।
ଷ୍ଟୁଲ ଭାଇ, ତମେ କିଏ?
ମୁଁ ଭୂତ।
କଣ କହିଲ?
ଭୂତ, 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 ଭୂତ।
ଆରେ, କୋଉଠୁ ଆସିଲ?
ଭୂତ।
ମୁଁ ତୋ ଚାକୁଣ୍ଡା ଗଛରେ
ଏଇ ଭୂତ, ଭୂତ ବାହାରିଲାଣି, ଚାଲ ଆମେ ଭୂତ ଭୂତ।
ତୁ ତୋ ବାରିପଟ ଚାକୁଣ୍ଡା ଗଛ କାଟି ଷ୍ଟୁଲ କଲୁ, ମୋ ଆତ୍ମା ଏବେ ସେଇ ଷ୍ଟୁଲରେ।
ଇଏ ତମ ଆତ୍ମା ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ତୁ ଶଳାଟି ଷଣ୍ଢ ପୁରେଇ ଦେଲୁ।
ଆଚ୍ଛା, ଏ ଯା, ତମ ଆତ୍ମା କେମିତି ଶାନ୍ତି ହବ?
ବାକାଡ଼ିର ମ୍ୟାଙ୍ଗୋ ବ୍ରାଣ୍ଡ ଗୋଟେ ବାହାରିଛି, ସେଥିରୁ ଦି ପ୍ୟାକ ଦବୁ ଆଉ।
ଚାଖଣା ଫାଖଣା କି ଦରକାର କି?
ହଁ, ଚାଖଣା ଯଦି ଆଣିବୁ, ଟିକେ ରସୁଣ ଭାଗ ଅଧିକା ପକେଇକି ଚୁଙ୍ଗୁଡ଼ି ଛେଚା ଆଣିବୁ।
ମୁଁ ଜାଣିଲି, ତୁ ଟିକେ ଠିଆ, ମୁଁ ଏବେ ତାକୁ ଶାନ୍ତି କର।
ନାଇଁ ନାଇଁ ନାଇଁ, ତମେ ଶାନ୍ତି କରିବା ଦରକାର ନାହିଁ, କାମୁଡ଼ି ଦବ।
ଚୁପ୍! ଇଏ ଶଳା ଡରିବା ଲୋକଟା ଆହୁରି ଡରଉଛି। ତୁ ଏଇଠି ଠିଆ ହବୁ।
ଭୂତ, ଭୂତ କାମୁଡ଼ିବ।
ଆବେ ଶଳା, ତୁ କିଏ ବେ?
ମୁଁ ବଣିଆ।
ଶଳା।
ମୋ ନାଁ ବଣିଆ।
ଶଳା, ଏବେ କହୁଥିଲୁ ଭୂତ। ଶଳା, ମୁଁ ଘରେ ନଥିଲା ବେଳେ ମୁଁ ଘରେ ପଶି କହୁଛୁ ଶଳା ଭୂତ।
ମୁଁ ସେମିତି କହୁଥିଲି ନା ଆଉ।
ଶଳା, ସେମିତି କହୁଥିଲୁ? ଶଳା, ମୁଁ ତୋର ଅଜା। ଶଳା, କହୁଛୁ ତା ପିଟିବି ଯେ। ବାହାର ମୋ ଘର ବାହାର।
ସେ କାହିଁକି ଘରୁ ବାହାରିବେ? ନା ନା ନା, ସିଏ କାହିଁକି ଘରୁ ବାହାରିବେ? ତମେ କଣ ଜାଣିଛ ସେ କଣ ପାଇଁ ଏଠିକି ଆସିଛନ୍ତି?
କାହିଁକି ଆସିଛି?
ସିଏ ପରା ଆସିଛନ୍ତି ମୋ ସୁନା ଦେଖିବାକୁ।
ଇଏ ତୋ ସୁନା?
ହଁ।
ସିଏ ଦେଖିବ?
ହଁ।
ବେ ଶଳା, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ହେଇଟି।
ହଁ।
ମୁଁ ଖାଲି ତା ସୁନା ଦେଖୁନି, ସେ ମହାନ୍ତି ବାବୁ ଘର ବୋହୂର ସୁନା ବି ଦେଖିକି ଆସିଲି।
ଆଉ?
ହେଇଟି ତାର ପୁରା ମଇଳା ଥିଲା, ପୁରା ଦୋକାନକୁ ନେଇଗଲି, ଏସିଡି ପକେଇ ସଫା କରିଦେଲି। ହେଇଟି ଦେଖୁନ।
ଏ ଶଳା, ଚୁପ୍ ବେ। ଆରେ, ତୁ ମୋ ସ୍ତ୍ରୀର ସୁନାରେ ଏସିଡ ପକେଇବୁ? ତବେ ତୋ ସ୍ତ୍ରୀ ସୁନାରେ ଏସିଡ ପକେଇଲେ ସେ ରହିବ ତ?
ଓହୋ, ସେ ଖାଲି କଣ ମୋର ଏକାଟିଆ ସଫା କରିବେ ନା କଣ? ଶୁଣ, ତମେ କିଛି ବୁଝିପାରୁନ ନା କଣ? ମୋର ଏକା ସେ ସଫା କରିବେନି। ଆମ ଗାଁରେ ଯେତିକି ମାଇକିଣା ଅଛନ୍ତି, ତାଙ୍କର ସବୁ ଯେତିକି ସବୁ ସୁନା ଅଛି, ସିଏ ପୁରା ଏସିଡ ପକେଇ ସଫା କରିଦେଇ ଚାଲିଛି।
ନା।
କଣ ନା?
ହେଇପାରିବନି।
କାହିଁ ହେଇପାରିବନି?
ମୋର ସ୍ତ୍ରୀର ସୁନା ମତେ କାହାକୁ ଦେଖିବା। ତୁ ଯା, ତୁ।
ଯା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି, ଯା।
ହେଇଟି ଭାଇ, ତମେ ତମ ସୁନାର ସ୍ତ୍ରୀର ସୁନା ସଫା କରିପାରିବ। ମୁଁ ବଣିଆ, ମୁଁ ସୁନା ଜିନିଷ ଜାଣିଛି, ତମେ କରିପାରିବନି।
କରିପାରିବିନି?
ନାଇଁ।
ମୁଁ କରିବି। ଆଉ ଯଦି ନ କରିପାରିବି, ତାକୁ ମୁଁ ଏକ୍ସଚେଞ୍ଜ କରିଦେବି।
କରିପାରିବ। ସେ କଥା କରିବନି ଭାଇ, କେବେ ଭୁଲ କରିବନି। ତମେ ଜାଣିନ ବୋଧେ ଆଉ, ତମ ସ୍ତ୍ରୀର ସୁନା ପୁରା ସମଥିଙ୍ଗ ଡିଫରେଣ୍ଟ।
ବେ ଶଳା, ତୁ ବେଶୀ କଥା କହିଲୁଣି, ତୁ ଏଠୁ ବାହାର।
ଏ ରୁହ, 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 ରୁହ।
ତୁ ବାହାର।
ଏ ରୁହ। କଣ କହିଲ? ତମ ସ୍ତ୍ରୀର ସୁନା ସଫା କରିଦବ? ହଁ, ଭାରି ସଫା କଲା ଲୋକଟା ତ। କହିଲା ମୋ ସୁନା ସେ ସଫା କରିଦବ। ହଁ, ଯିଏ ବସିଲେ ଉଠି ପାରୁନି କି ଉଠିଲେ ବି ବସି ପାରୁନି, ସେ ପୁଣି ମୋ କଣ ସୁନା ସଫା କରିବ?
ହେ!
କଣ ହେ?
କଣ କହୁଛୁ?
ବସିଲେ ଉଠି ପାରୁନ?
ଇଏ ବସିଲେ ଉଠି ପାରୁନି ସିନା, କିନ୍ତୁ ଉଠିଲେ ଆଉ ବସୁନି ଯେ।
ନାଇଁ। କଣ?
ଇଏ ବେ ଶଳା, ବାହାର, ବାହାର ଏଠୁ।
କଣ ବାହାରେ?
ବାହାରିବୁ ନା ଶଳାକୁ ଜୋତାରେ ପିଟିବି?
ନାଇଁ, ସେ କାହିଁ ବାହାରିବେ? ସେ କାହିଁ ବାହାରିବେ? ତମେ କଣ ତା ଜୁତାରେ ପିଟିବେ କାହିଁକି କହୁଛ? ହଁ, ଭାରି ଜୁତାରେ ପିଟିଲା ବାଲା। ଦେଖିଆ ତମେ ତାକୁ ଜୁତାରେ ପିଟିଲେ କେମିତି? ନାଇଁ, ଜୁତାରେ ପିଟିଲା ଦେଖିଆ। ହଁ, ଇଲୋ ମୋ ମା ଲୋ, କହିବାକୁ ମୁଁ ଭୁଲି ଯାଇଛି ଲୋ ମା। ଏଇ, ତମେ ସିଆଡ଼େ କଣ ପଳେଇ ଯାଉଛ? ମୋ ପାଖକୁ ଆସୁନ, ମୁଁ ତମକୁ କହିବି। ଜାଣିଛ, ମୁଁ ପୁରା ତାକୁ କେବେଠୁ ଧରମ ଭାଇ କରିସାରିଛି।
ତାକୁ ଘରେ ପୁରେଇକି ଧରମ ଭାଇ କରିସାରିଲଣି?
ହଁ, ଖାଲି କଣ ଧରମ ଭାଇ କରିଛି, ମୁଁ ତାଙ୍କ ହାତରେ କେବେଠୁ ରାକ୍ଷୀ ବାନ୍ଧି ସାରିଛି।
ହଁ।
ରାକ୍ଷୀ ବାନ୍ଧିଲି ମା ରଖିବ ମାନ।
ଏ! ଶୁଣ।
କଣ?
ମୋର ସୁନା ଫୁନା କିଛି ଦେଖିବାର ନାହିଁ। ତୁ ଶଳାଟି ଯିବୁ ନା ଦେଖିବୁ? ତୁ ଶଳାଟି ଯିବୁ ନା ଦେଖିବୁ?
ସେ ଜମା ଯିବେନି, ବେକାରିଆ ଲୋକଟା। ସେ କାହିଁକି ଯିବେ? ନା ନା ନା, ସିଏ କାହିଁକି ଯିବେ? ହେଠି ଚୁଚୁମା ଭାଇ, ତମେ କୁଆଡ଼େ ଯାଅନି, ତମେ ସେଇଠି ଚୁପଚାପ ଠିଆ ହୁଅ। ମୁଁ ଯାଉଛି ଘର ଭିତରେ ସୁନାଟା ନେଇ ଆସୁଛି। ତମେ ଟିକେ ଘଷି ମାଜି ଦେଇ ସଫା କରିଦେଇ ଚାଲିଯିବ, ହେଲା? ଜମା କୁଆଡ଼େ ଯିବନି। ବେକାରିଆ ଲୋକଟା, ଖାଲି କହିଲେ କହିଲେ ଜୁତାରେ ପିଟିକି ଘରୁ ବାହାରିଛ। ଏ, ସେଇଠି ଚୁପଚାପ ଠିଆ ହୁଅ, ମୁଁ ଯାଉଛି ଘର ଭିତରେ ସୁନାଟା ନେଇ ଆସୁଛି, ଆସୁଛି।
ଟିକେ ଶୀଘ୍ର ଆସିବ, ଟିକେ ଶୀଘ୍ର ଆସିବ।
ଶଳା।
ବହୁତ ଡେରି ହେଇଯିବ, ବେପାର ସିଆଡ଼େ ବହୁତ ମାନ୍ଦା ହବ ନହେଲେ।
ଏ ବାଇଆଡ଼େ ଇଆଡ଼ା ବାଟଟା ପରା, ତୁ ମତେ ଜମା ରଗାନା। ତୁ ଏଠୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ସଫା କରିଦେବି।
ତମେ ସଫା କରିବନି, ମୁଁ ପୁରା ପ୍ରପର ବଣିଆ ପିଲା। ନମ୍ବର ମୋ ଘର ଗଣିଆ, ମୁଁ ଏକ ନମ୍ବର ବଣିଆ ବି।
ତତେ ମନା କଲି ନା।
କରିପାରିବନି ଭାଇ, ମୁଁ କରିଦେବି। ତମେ ଯଦି କହୁଛ ତମ ସ୍ତ୍ରୀ ସୁନା ଆଣିକି ଆସୁ, ମୁଁ ମୋର ପଳେଇବି ଆଉ।
ସୁନା ଆଣିବାକୁ ଯାଇଛି। ନା ନା, ତୁ ଗଲୁ ଏଠୁ, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ସ୍ତ୍ରୀ ସୁନା ମୁଁ ବାଗେଇବି, ତୁ ଏଠୁ ଯା।
ଇଲୋ ମୋ ବୋଉଲୋ, ମରିଗଲି ଲୋ।
ଏ, କଣ ହେଲା? ଏ, କଣ ହେଲା?
ଓ ବୋଉଲୋ।
କଣ ହେଲା?
କଣ ହବ? କାମୁଡ଼ି ଦେଲା ଲୋ ବୋଉ।
ହ୍ୟାଲୋ ଚୁଚୁମି, ତତେ କିଏ କାମୁଡ଼ି ଦେଲା?
ଇଲୋ ବୋଉଲୋ, ମତେ କାମୁଡ଼ି ଦେଲା।
ଇଏ କୋଉଠି କାମୁଡ଼ିଲା?
ଚପେଇ ନେଉଳ କାମୁଡ଼ି ଦେଲା।
ଏ ଚମ୍ପେଇ ନେଉଳ କାମୁଡ଼ିଲା?
ଆଲୋ ବୋଉ।
ଇଏ ସେ କୋଉଠି କାମୁଡ଼ିଲା?
ମୋ ଗାଲକୁ।
ଏ ଶଳା ଚମ୍ପେଇ ନେଉଳ ବିଷ ତ ଶଳା ଭାରି ବିଷାକ୍ତ। ଇଏ ଗଡ଼ଗଡ଼ି ନ ମାଇଲେ ତ ଛାଡ଼ିବନି। ଇଏ କିଏ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର। ମୋ ସ୍ତ୍ରୀକୁ ଟିକେ ମୁଁ ମେଡିକାଲ ନେବି। ଇଏ ସାହାଯ୍ୟ କର, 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 ସାହାଯ୍ୟ କର।
ସେଠି କିଛି କରିବ ନା ଖାଲି ସାହାଯ୍ୟ ମାଗୁଛ ବା? କହିଲା କଥା ସାହାଯ୍ୟ କର, ସାହାଯ୍ୟ କର। ଏଇଠି ମୁଁ ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଆଉ
ଯାହା କରିବା କଥା ଏଇଠି କଣ ବ୍ୟବସ୍ଥା କର। ମୁଁ ମରିଯିବି ଲୋ ବୋଉ, ମରିଗଲି।
ଇଏ ଆଲୋ ଆଲେ, ଇଏ ଭାଇ, ଇଏ କଣ ଜାଣିଛି ଯେ ତତେ ଝାଡ଼ାଝାଡ଼ି କରିବ କହିଲୁ?
ହେଇଟି ଭାଇ, ମୁଁ ଟିକିଏ ପୂର୍ବରୁ କହୁନଥିଲି ମୁଁ ଏକ ନମ୍ବର ବଣିଆ,
ଆଁ?
ସୁଯୋଗ ଦବ, ସେ ବିଷ ଶୋଷଣ ମନ୍ତ୍ର ମୁଁ ଜାଣିଛି।
ଲୋ ବୋଉ,
ଯୋଉଠିକି ଚମ୍ପେଇ ନେଉଳ କାମୁଡୁଛି, ମୁଁ ବିଷ ଶୋଷିକି ପୁରା ବାହାର କରିଦେବି।
ତୁ ବିଷ କାଢିଦେବୁ?
ହଁ।
ଶୋଷିକି କାଢିଦେବୁ?
ପୁରା ଶୋଷିବି।
ସତ କହୁଛୁ?
ହଁ, ମିଛ ମୋ ଜୀବନ ଆତକରେ
ରହ, ମୁଁ ତାକୁ ପଚାରି ସେ କୋଉଠି ତାର କାଟି କାମୁଡ଼ିଛି, ରହ।
କଣ ହେଲା?
ତମର କୋଉଠି କି କାମୁଡ଼ିଛି?
ମଲା, କୋଉଠି ଆଉ କାମୁଡ଼ିବ? ମୋର ପୁରା ଏଇ ଗାଲକୁ କାମୁଡ଼ି ଦେଇଛି ଟାଙ୍କିକି।
ଗାଲକୁ? ଶଳା, ମୋ ମାଇକିନାର ଗାଲଟାକୁ କାମୁଡ଼ି ଦେଇଛି। ଏଇ, ତୁ ଚୁଚୁମିବୁ?
ହଁ।
ନା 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 ନା, ତୁ ମୋ ମାଇକିନା ଗାଲକୁ ଚୁଚୁମି ପାରିବୁନି। ତୁ ଏଠୁ ଯା, ମୁଁ ତାକୁ ମେଡିକାଲ ନେଇଯିବି।
ହଉ, ତାହେଲେ ଯାଉଛି।
ଅଲୋ ବୋଉଲୋ, ନାଇଁ ନାଇଁ, ସେ ଯିବେନି କୁଆଡ଼େ।
ଏ, ରହ, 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 ରହ।
ମରିଗଲି ଲୋ ବୋଉ।
ଏଇ, ତାର ଶଳା ବିନ୍ଧା ହେଲାଣି।
ମୋ ମୁଣ୍ଡ, ମୋ ଛାତି, ମୋ ଦେହ କଣ ହେଇଯାଉଛି।
ଯା ଟିକେ ଚୁଚୁମିକି କାଢିଦେ। ଶଳା, ତୋ ଭାଗ୍ୟ ଆଉ। ଏ, ର ର, ମୁଁ ଏଇଠି ଠିଆ ହେବି, ତୁ ଚୁଚୁମି କାଢିବୁ, ହେଲା?
ନାଇଁ ନାଇଁ ନାଇଁ, ତମେ ଏଇଠି ଠିଆ ହେଲେ କଣ ବିଷ କାଟୁ କରିବ? ତମେ ଟିକେ ସେଇଠି ବୁଲିକି ଠିଆ ହୁଅ।
ବୁଲିକି?
ହଁ।
ହଉ।
ତମେ ପଛୁଟା ଇଆଡ଼େ କରିବ, ଆଗୁଟାକୁ ସିଆଡ଼େ କରିବ, ବିଷ ଗୁରା ଭଡ଼ ଭଡ଼ ହେଇକି ବାହାରିବ।
ହଁ।
ତମେ ସିଆଡ଼େ ମୁହଁ
ହଉ, ମୋ ଭାଗ୍ୟ।
ଚାଲୁ।
ଇଏ, ଆରେ ସରିଲା? ଆରେ ସରିଲା କି ନାଇଁ?
ସରିଲା, ଆଉ ଟୋପାଟେ ଅଛି, ନେଳିଆ ନେଳିଆ ବିଷ ଗୁରା ବାହାରୁଛି।
ହଉ, ଜଲ୍ଦି ସାରେ। ଆରେ ସରିଲା କି ନାଇଁ?
ହଁ ଭାଇ, ସରିଗଲା।
ସରିଗଲା।
ଓହୋ, କି ଶାନ୍ତି ଲୋ ମା, କି ଆରାମ ଲାଗିଲା। ପୁରା ଶାନ୍ତି ଲାଗିଲା।
ହଁ।
ମୁଁ ପୁରା ଫିଟ୍ ଅଛି ଏବେ।
ମୋ ଗେଲୁ।
ନା।
ଭଲ ହେଇଗଲୁ?
ପୁରା ଭଲ ହେଇଗଲି। ଏ, ମତେ ଟିକେ ଚିମୁଡ଼ିଲା, ଦେଖିବା କାଟୁଛି ନା କଣ।
ହଁ, ଭଲ ହେଇଗଲା।
କାଟୁଛି, କାଟୁଛି। ହଁ, ଭଲ ହେଇଗଲା।
ଇଏ ବଣିଆ।
ହଁ।
ଶଳା, ତୁ ତ ଗୋଟେ ବଡ କରତ କରବାରେ, ମୁଁ ଜାଣିନଥିଲି ଆଉ ତାର ଭିଡ଼ିକି ବାହାର କରିଦେଲୁ।
ହଁ ଭାଇ।
ଯାଉ, ମୋ ସ୍ତ୍ରୀଟା ଆଜି ବଞ୍ଚିଗଲା। ମୋ ଗେଲୁ ବାପା।
ହଁ।
ବୁଢା, ତୁ ଏଇଠି ଥା, ମୁଁ ଆଜି 10,000 ଟଙ୍କା ଫାଇଦା କରିଛି ତ, ମୁଁ ଯାଉଛି ଟିକେ ମଟନ ଆଣିଦଉଛି, ତୁ ଖାଇ ପିଇକି ପଳେଇବୁ।
ନାଇଁ, ଦରକାର ନାହିଁ ଭାଇ।
ନାଇଁ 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 ନାଇଁ, ଶୁଣ, ମୋ ସ୍ୱାମୀ ଯେତେବେଳେ କହୁଛନ୍ତି, ତମେ ଆଜି ଗୋଟେ ଦିନ କାହିଁ ରହିବ, 4-5 ଦିନ ରହିକି ଯିବ, ହେଲା? ଏଇ, ସେ 4-5 ଦିନ ଏଇ ଘରେ ରହିବେ।
ହଉ।
ତମେ ଗୋଟେ କାମ, ଏଇ ଖୁସିରେ ଯାଅ, 3 କେଜି ମଟନ ଟିକେ ନେଇ ଆସିବ। ଆମେ ମିଶିକି ଆମେ ଖାଇବା।
ହଁ, ଆଣିଦେବି ନା।
କଣ କହୁଛ?
ହଁ, ଯାଉଛି।
ଭଲ ମଟନ ଦେଖିକି ଆଣିବ।
ହଁ, ପୁରା ବଢିଆ ମଟନ ଆଣିବି ନା।
ଗୋଟେ ବଡ ଲେଗ ପିସ୍ ଦେଖିକି ଆଣିବ।
ହଁ।
ହଁ।
ହଉ।
ଯାଅ ମୋ ଧନ ଗେଲୁ, ଯାଅ, ଜଲ୍ଦି ଆସିବ।
ଲୋ ଚୁଚୁମି, ତୋ ତ ପ୍ରବଳ ବୁଦ୍ଧି ଲୋ।
ମଲା, ତମର କଣ କମ ବୁଦ୍ଧି କି? ହେଇଟି ଆମର ଏତେ ଦିନ ପରେ ଦେଖା ହେଲା, ଆମେ ତାର ଚାଲିଲୁ। ହେଇଠି ଚୁଚୁମା ଭାଇ, ତମେ ପୁରା ଝଡ଼ି ଯାଇଛ ନାଇଁ? ତମ ବାଳ ଷ୍ଟାଇଲଟା ବଢିଆ ଅଛି ମ। ଏଠି ଚାଲୁ ମ, ଆମର ଚାଲୁ।
ଏଲା କାମୁଡ଼ି ଦେଲା ଲୋ।
କଣ ହେଲା?
ଇଏ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା।
ତମକୁ କିଏ କାମୁଡ଼ିଲା?
ଇଏ ତମକୁ ଯିଏ କାମୁଡ଼ିଥିଲା।
ଏଇଠି ତମକୁ କେମିତି କାମୁଡ଼ିଲା?
ଇଏ ମୁଁ ମଟନ ଆଣିବାକୁ ଯାଉଥିଲି, ବାଟରେ ଟିକେ ପରିସ୍ରା ଲାଗିଲା। ମୁଁ ତ ଯେମିତି ପରିସ୍ରା କରୁଛି, ଶଳା କୋଉଠି ଥିଲା, ଆସି ଖପି କାମୁଡ଼ି ପଳେଇଲା।
ଖପକିରି କାମୁଡ଼ି ଦେଲା। ଏଇ, ଚାଲ, ଆମେ ବେଶୀ ଦେରି କରିବାନି, ମେଡିକାଲ ଯିବା।
ନା, ମୁଁ ମେଡିକାଲ ଯାଇପାରିବିନି।
କଣ ପାଇଁ?
ତୁ ଗୋଟେ କାମ କରେ, ତାକୁ କହ ସେଠି ଚୁଚୁମିକି କାଢିଦବ। ଇଏ ଏବେ ଭୁଲିଗଲାଣି, ଆମେ ଚୁଚୁମି।
ଏଇ, ତମର ସିଏ କେମିତି ଚୁଚୁମି ବାହାର କରିବେ ଯେ? ସେଇଟା ଥିଲା ମୋର ଜାଗା, ଏଇଟା ପୁରା ଅଜାଗା। ସିଏ କେମିତି ଚୁଚୁମି ବାହାର କରିବେ?
ଇଏ ଜାଗା ଜାଗାରେ କିଛି ନାହିଁ, ମନ୍ତ୍ର ଜାଣିଛି ମାନେ ସବୁ ସମାନ।
ହେଇଟି ଭାଇ।
ହଁ।
ତମର ସେଟା ଯୋଉ କାମୁଡ଼ିଛି ଟପଟାକୁ ନା ବଟମଟାକୁ?
ଇଏରେ ପୁରା ଟପଟାକୁ କାମୁଡ଼ି ଦେଇଛି। ହେଇ, ଭାରି ବିନ୍ଧା ହେଲାଣି, ଟପଟା କାମୁଡ଼ି ଦେଇଛି।
ନାଇଁ, ମୁଁ
ଏଇ ଏ ବା, ତୁ ଜଲ୍ଦି ଆସିକି
ଆଉ ଡେରି କରନି, ଚାଲ ମେଡିକାଲ ଯିବା।
ନା, ମେଡିକାଲ ମୁଁ ଯାଇପାରିବିନି, ମୁଁ ସେ ପର୍ଯ୍ୟନ୍ତ ବଞ୍ଚିବିନି।
ସେଟା
ସେ ଆସିକି ମୋର ଟିକେ କାଢ଼ିଦଉ। ଇଏ ଟୋକା।
ତମେ ଯାଅ, ଟିକେ ଚୁଚୁମି ଚୁଚୁମି ବାହାର କରିଦିଅ। ଯାଅ ଯାଅ, ଟିକେ ଲେଟ୍ କରନି, ଯାଅ। ସେ ନହେଲେ ଗାଁ ବାଲାକୁ ଡାକିବେ, ତମେ ଯାଅ।
ଏ ଶୁଣୁ, ମୁଁ ସବୁ ଗାଁ ବାଲା କହିଦେଇଛି ତୁ ଶଳାଟି ଚୁଚୁଆ ମନ୍ତ୍ର ଜାଣିଛୁ। ଯଦି ଏବେ ଚୁଚୁମି ନ କାଢିବୁ, ଶଳା ଗାଁ ବାଲାକୁ ସବୁ ଡାକିବି, ଆସିକି ଶଳା ତତେ ପିଟି ପିଟି ମାରିଦେବେ।
ଏ ଚୁଚୁମି।
ତମେ ଡାକିବା ଦରକାର ନାହିଁ, ସେ ଯେମିତି ହେଲେ ତମର ସୁସି ଚୁଚୁମିବେ। ପାଟି କରନି। ଯାଅ ନା, ଟିକେ କଷ୍ଟ ମଷ୍ଟ କରିକି ଯାଅ, ଟିକେ ଚୁଚୁମି ପକା। ଆରେ ଯାଅ।
ମାନେ ଯାଉଛି ପୁରା।
ଇଏ ବା, ଇଏ ଟିକେ ଆସ୍ତେ ଗିଆ, ଦାନ୍ତ ଲଗେଇବୁନି, ଏ ଆଇସ୍କ୍ରିମ ଭଳିଆ ଟିକେ ଚୁଚୁମି କାଢିବୁ ହେଲା। ମୁଁ ଲୁଙ୍ଗି ଟେକି ଦଉଛି। ଶଳା କହୁଛି ଚୁଚୁମା ମନ୍ତ୍ର ଜାଣିଛି କି ଶଳା ମୋ ମାଇକିନା ତ ମୋ ଅଣ୍ଡରରେ ନାହିଁ। ଦିନ ଦିନ ଶଳା କେତେ ପ୍ରେମିକ ଆଣି ଠିଆ କରୁଛି। ଶଳା କି ଷ୍ଟାଇଲ! ଇଏ ତା ଗାଲକୁ ଚମ୍ପେଇ ନେଉଳ କାମୁଡ଼ିବ, ଇଏ ପୁଣି ତାକୁ ଆସି ଚୁଚୁମିବ।